ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମକୁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଅକ୍ଷର ଶିକ୍ଷା ବହିର ଆମେମାନେ ରୁ ପର୍ଯ୍ୟନ୍ତ ସରିଥିଲା। 7 ପେଜ୍ ପର୍ଯ୍ୟନ୍ତ ଆମର ସରିଥିଲା। ଆଜି ଆମେ 8 ପେଜ୍ କରିବା। ଫାଷ୍ଟ ଡେଟ୍ ପକାଇବେ, ତାପରେ ଆମେ ଦେଖିବା ରୁଟି କେଉଁଭଳି ଭାବେ ଲେଖା ହୋଇଛି। ଫାଷ୍ଟ ବାମରୁ ଆରମ୍ଭ ହୋଇ ଏମିତି ବୁଲା ହୋଇ ଶୂନଟି ଦିଆହୋଇଛି। ତାପରେ ପୁଣି ବାମରୁ ବୁଲା ହୋଇ ଦୁଇଟି ପୁଡ଼ିଆ ଦିଆ ହୋଇ ଗାର ଟଣା ହେଇଛି। ଷ୍ଟ୍ରୋକ୍ ଯେଉଁଭଳି ଭାବେ ଦିଆହେଇଛି, ଆପଣମାନେ ପିଲାଙ୍କୁ କହିବେ ସେଇଭଳି ଭାବେ ହିଁ ଲେଖିବା ପାଇଁ। ପିଲାମାନେ ଦେଖିବା ଆଉ ଥରେ କେଉଁଭଳି ଭାବେ ଲେଖା ହେଇଛି। ବାମରୁ ଗୋଲ ବୁଲା ହେଇ ଶୂନ ହୋଇଛି, ତାପରେ ପୁଣି ବାମରୁ ବୁଲା ହୋଇ ଦୁଇଟି ପୁଡ଼ିଆ ଦିଆ ହେଇ ଗାର ଟଣା ହେଇଛି। ଏଇଭଳି ଭାବେ ମଧ୍ୟ ଆମ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଦେଇଛି, ତାକୁ ମଧ୍ୟ ଆମେ ଏଇଭଳି ଭାବେ ହିଁ ଯୋଡ଼ିବା। ଫାଷ୍ଟ ଏଇ ବାମରୁ ଆରମ୍ଭ କରିବା। ତାପରେ ଏଇ ବାମରୁ ହିଁ ବୁଲାଇ ହୋଇ ପୁଡ଼ିଆ ଦିଆ ହୋଇ ଦୁଇଟା ଏମିତି ଗାର ଟଣା ହେଲା। ଆପଣମାନେ ପିଲାଙ୍କୁ କହିବେ ଏଇଭଳି ଭାବେ ହିଁ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ପାଇଁ, ଆଉ ଭଲ ଭାବରେ ହିଁ ଯୋଡ଼ିବା। ରୁ ଏଇଭଳି ଭାବେ ଡାକି ଡାକି ଲେଖିବା ପାଇଁ ମଧ୍ୟ ପିଲାଙ୍କୁ କହିବେ। ଏଇଭଳି ଭାବେ ଏଇ ଯେତକ ବିନ୍ଦୁ ଦିଆହେଇଛି ତାକୁ ଆମେ ଯୋଡ଼ିଦେବା। ତାପରେ ଏଇ ଯେଉଁ ଖାଲି ଘର ଗୁଡ଼ିକ ଦିଆହେଇଛି ତା ଦେହରେ ଏବେ ଆମେ ରୁ ଲେଖିବା। ଷ୍ଟ୍ରୋକ୍ ଅନୁସାରେ ଲେଖିବା। ବାମରୁ ବୁଲାଇ ଶୂନ ଦେବା, ପୁଣି ବାମରୁ ବୁଲା ହୋଇ ଦୁଇଟା ପୁଡ଼ିଆ ଦିଆ ହୋଇ ଗାର ଟଣା ହେଲା ରୁ। ରୁ। ଆଉଥରେ ପିଲାମାନେ ଦେଖ, ବାମରୁ ବୁଲା ହୋଇ ଶୂନ ଦିଆହେଲା, ପୁଣି ବୁଲା ହୋଇ ଦୁଇଟା ପୁଡ଼ିଆ ଦିଆ ହୋଇ ଗାର ଦିଆହେଲା। ଏଇଭଳି ଭାବେ ଏଇ 8 ପେଜ୍ ପୁରା ଲେଖାଇ ହ୍ୱାଟ୍ସଆପ୍କୁ ସେଣ୍ଡ କରନ୍ତୁ।